धमकी मिली है, अमित हम लोग के ऊपर केस करना चाह रहा है चोरी का। तो कितना गिर चुका है कि हम आपस में हम लोग को हिंदू मुस्लिम में लड़वाना चाहता है, हमें बांटना चाहता है। जो भी है, हम लोग आप ही के भरोसे पे हैं। आप लोग हमें इंसाफ दिलाइए, आपसे यही हम लोग आग्रह करेंगे। बाकी हम
ଦେଖି ତ ଆପଣ ଜାଣିପାରୁଥିବେ, ଆଜି ସେଇ ଶୈତାନକୁ ରୋଷ୍ଟ ବାଡ଼ା ହବ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତା 6 ଜଣ 10 ଜଣ ଭିଡ଼ିଓ କରିଥିଲେ, 6 ଜଣ 10 ଜଣ ଭିଡ଼ିଓ କରିଥିଲେ। ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯାହା ପଇସା ହେଲା ତାଙ୍କେ ନେଇଗଲେ। ଆଉ ତାଙ୍କୁ ମାନେ ଏବେ ତାଙ୍କୁ ନାଁରେ ଚୋରି କେସ୍। ସାର୍ ଶୈତାନ, ତତେ ଲାଜ ଲାଗୁନି ବେଲଜ୍ଜା? ଶୈତାନ ଚ୍ୟାନେଲକୁ ଆଗ ଦେଖ। ଶୈତାନ ମାସ ପରେ ଭିଡ଼ିଓ ଛାଡ଼ିଥିଲା ସେଇ ସାଙ୍ଗ ସହ। ମାସେ ପରେ ଏମିତିଆ କେସ୍ ହେଇଛି, ଜମା ଭିଡ଼ିଓ ଛାଡ଼ିନି। ତାଙ୍କ ଗୋଡ଼ ଧରିବେ, ଉଠୁ ବସ ହବ, ତାପରେ ତାଙ୍କୁ ମିଶିବେ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ ପାଗଳ।
ଦେଖି ତ ଆପଣ ଜାଣିପାରୁଥିବେ, ଆଜି ସେଇ ଶୈତାନକୁ ରୋଷ୍ଟ ବାଡ଼ା ହବ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତା ଫଟୋକୁ। ଆଜି ୟୁଟ୍ୟୁବରେ ଯାହା ଭିଡ଼ିଓ ଦେଖିବ, ସେଇ ଭିଡ଼ିଓ ତାଙ୍କର ମାନେ କ'ଣ ଚାଲିଥିଲା, 6 ଜଣ 10 ଜଣ ଭିଡ଼ିଓ କରିଥିଲେ। ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯାହା ପଇସା ହେଲା ତାଙ୍କେ ନେଇଗଲେ। ଆଉ ତାଙ୍କୁ ମାନେ ଏବେ ତାଙ୍କୁ ନାଁରେ ଚୋରି କେସ୍। ସାର୍ ଶୈତାନ, ତତେ ଲାଜ ଲାଗୁନି ବେଲଜ୍ଜା? ଭିଡ଼ିଓ ଦେଖନ୍ତୁ, ତାପରେ ଚାଲନ୍ତୁ।
हिंदू मुस्लिम में लड़वाना चाहता है, हमें बांटना चाहता है।
मेरा पापा डेथ किया था ना, तो आरिफ ने ब्लड दिया था मेरे पापा के लिए।
हम रख लेंगे, सबके हिसाब के रख लेंगे।
अभी भी हम लोग अलग नहीं है। अलग था तो वो और अलग है तो वो।
ଶେଷ ଯାଏଁ ଦେଖନ୍ତୁ ଆଉ ସେଇ ଶୈତାନ ପାଖକୁ ଭିଡ଼ିଓ ବେଗି ଯାଇକି ସେୟାର କରନ୍ତୁ। ସେ ଶୈତାନ ପାଖକୁ ଏମିତି ଭିଡ଼ିଓ ବାହାର କରନ୍ତୁ, ଶୈତାନ ପାଖକୁ ଆଜି ଭିଡ଼ିଓ କେମିତି ଯିବ। ତାକୁ ଲାଜ ନାହିଁ ବେଲଜ୍ଜା? ତା ଚ୍ୟାନେଲକୁ ଆଗ ଦେଖନ୍ତୁ, ତା ଚ୍ୟାନେଲ ଦେଖନ୍ତୁ। ଓହୋ, ହେଇପାଇଁ ଆଟିଟ୍ୟୁଡ଼ ତାର ପ୍ରବଳ। ଆଉ ତାର ମିଲିୟନ ମିଲିୟନ ଯାଉଛି, ହେଇପାଇଁ ପ୍ରବଳ ଆଟିଟ୍ୟୁଡ଼। ଆଉ ଏ ଭାଇଙ୍କୁ ଦେଖନ୍ତୁ। ଏ ଭାଇ ତାଙ୍କ ନାଁରେ ଭିଡ଼ିଓ କରିଛନ୍ତି, ମୋତେ ଖାଲି ଚୋର କେସ୍ କରୁଛନ୍ତି। ତା ନାଁରେ ଏବେ ତା ସାଙ୍ଗମାନଙ୍କ ନାଁରେ କେସ୍ କରିବା ପାଇଁ ବାହାରିଛି। ତା ମୁହଁକୁ ଲାଜ ନାହିଁ, ବାହାରିଛି ନା କେସ୍ କରିବା ପାଇଁ। ମୋର ଏଇ ଚ୍ୟାନେଲଟା ମାନେ ଏମିତି ଷ୍ଟ୍ରାଇକ୍ ପଡ଼ିଲା, ପୁରା ଚ୍ୟାନେଲ୍ ଡିଲେଟ୍, ପୁରା ଡିଲେଟ୍। ଏବେ ବି ମୋ ଚ୍ୟାନେଲରେ କପିରାଇଟ୍ ପଡ଼ିଛି ପ୍ରବଳ। ମୋ ଚ୍ୟାନେଲ୍ ମନିଟାଇଜ୍ ହେବନି, କ'ଣ କରିବା? ହେଲେ ବି ମୁଁ ଭିଡ଼ିଓ ଛାଡ଼ୁଛି ଖାଲି ଆପଣଙ୍କୁ ହସାଇବା ପାଇଁ, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ମିଛ ଟେନସନ୍ ମାରିକି ଦେଖେଇଦେବି। ତିନିଟା ଷ୍ଟ୍ରାଇକ୍ ପଡ଼ିଥିଲା। ଏବେ ଯାହା ଭିଡ଼ିଓ ଅପଲୋଡ଼ ଜମା କରି ହେଉନଥିଲା, ଏବେ ଯାହା ଅପଲୋଡ଼ କରି ହେଉଛି। ମୁଁ ଖାଲି ଗୋଟେ କଥା, ସବୁ ଉପରବାଲା ଦେଖୁଛି, ଯାହା କରିବ ଉପରବାଲା ଦେଖିବ, ସବୁ ଉପରବାଲା। ଏବେ ଶୈତାନେ ପୁରା ଉଡ଼ୁଥିବ, ବଡ଼ ଗାଡ଼ି ବୁଲୁଥିବ। ସାର୍, ନିଜ ସାଙ୍ଗମାନଙ୍କ ସହିତ ମିଶିକି ୟୁଟ୍ୟୁବର ଚ୍ୟାନେଲ୍ କଲ ତ ଲାଜ ଲାଗୁନି ବେଲଜ୍ଜା? ତତେ ଖାଲି ଛେପ ଦରକାର। ସାର୍, ୟୁଟ୍ୟୁବ୍ ମିଶିକି ଖୋଲିଲ, ଜଣକୁ ଛାଡ଼ିଲ, ସାର୍ ତୁ ଫେମସ୍ ହେଇଗଲୁ। ଏମିତି ଫେମସ୍, ଯେତିକି ଲୋକ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ ତାକୁ ଯାହା ଦଣ୍ଡ ଦେବା। ସେ ଭାଇ ବି ଦେଖନ୍ତୁ, ତା ଚ୍ୟାନେଲ୍ ଦେଖନ୍ତୁ, ଭାଇ ବି ଭିଡ଼ିଓ କରି ଛାଡ଼ିଛନ୍ତି। ସେ ଚୋରି ମାନେ ଚୋରି କରିନାହାନ୍ତି, ତାଙ୍କ ମିଛରେ ଚୋରି କେସ୍ କରାଉଛନ୍ତି। ଇଣ୍ଡିଆରେ ଯେତେ ଲୋକ ଅଛନ୍ତି, ଭୁବନେଶ୍ୱର ଯେତେ ଲୋକ ଅଛନ୍ତି, ଇଣ୍ଡିଆ ସାରା ସବୁ ଦେଖନ୍ତୁ, କିଏ ଚୋରି କରିଛି ସେଇ ଲୋକମାନେ କହିବେ କିଏ ଚୋରି କରିଛନ୍ତି। ସବୁ ଲୋକ ଅଛନ୍ତି, ପୋଲିସ ବି ଏ ଭିଡ଼ିଓ ଦେଖୁଥିବ, କିଏ ଚୋରି କରିଛନ୍ତି ଦେଖିବ। ସେଟା ଫେମସ୍ ହେଲା, ତାର ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଆଟିଟ୍ୟୁଡ଼ ଏମିତି ଆଟିଟ୍ୟୁଡ଼ ମୋ ବାରରେ ସାର୍। ଭାଇ, ଶୈତାନ ଚ୍ୟାନେଲକୁ ଆଗ ଦେଖ। ଶୈତାନ ମାସ ପରେ ଭିଡ଼ିଓ ଛାଡ଼ିଥିଲା ସେଇ ସାଙ୍ଗ ସହ। ମାସେ ପରେ ଏମିତିଆ କେସ୍ ହେଇଛି, ଜମା ଭିଡ଼ିଓ ଛାଡ଼ିନି। ଏବେ ଦେଖିବା ଆଗକୁ କେଉଁ ସାଙ୍ଗ ସହିତ ଭିଡ଼ିଓ କରୁଛି। ଏଇ ସାଙ୍ଗ ତ ଜମା ମିଶିବେନି, ତାଙ୍କ ଗୋଡ଼ ଧରିବେ, ଉଠୁ ବସ ହବ, ତାପରେ ତାଙ୍କୁ ମିଶିବେ। ଏ ଠିକ୍ ନାହିଁ। ପଇସା ଦେଖାଉଛି ଆଟିଟ୍ୟୁଡ଼, ପଇସା ଫୋପାଡ଼ିଲେ କେତେ ପଇସା ଦେଖେଇଲେ କ'ଣ ହେଲା? ଇଣ୍ଡିଆ ଯେତେ ଲୋକ ଅଛନ୍ତି ସବୁ ଦେଖୁଛନ୍ତି ତତେ। ଶୈତାନେ ୟୁଟ୍ୟୁବ୍ ଚ୍ୟାନେଲ୍ କଲୁ ସାର୍, ଶୂନ ସବସ୍କ୍ରାଇବରରୁ 1 ମିଲିୟନ୍ ସବସ୍କ୍ରାଇବର ନେଲୁ। ଜୟ ଜଗନ୍ନାଥ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏକ ବ୍ଲଗ୍ ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଚ୍ୟାନେଲ୍ ତଳେ ଅଛି, ଲିଙ୍କ୍ ଦିଆଯାଇଛି। ବ୍ଲଗ୍ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଏମିତି ସେୟାର କରନ୍ତୁ, ଏମିତି ସେୟାର କରନ୍ତୁ। ଏ ଶୈତାନ ପାଖକୁ ଯିବନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍ ଚ୍ୟାନେଲ୍ ଦେଖିବା ପାଇଁ ଚ୍ୟାନେଲ୍ ଲିଙ୍କ୍ କରନ୍ତୁ। ଆଉ ଯାହା ଡାଉଟ୍ ଅଛି, ଆଉ କେଉଁ ଭିଡ଼ିଓ କରିବା ପାଇଁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବ୍ଲଗ୍ ଚ୍ୟାନେଲ୍ ଲିଙ୍କ୍ ଅଛି। Bye bye.
କଣ ହେଇଛି, କଣ ହେଇଛି? ଯାଉଛି ଯାଉଛି ତ ନାସିକ ସିବେକ୍ସ OD 13।